ଯେଉଁମାନେ ଆପଣଙ୍କର ଗ୍ରହଣ ଯେଉଁ ଯେଉଁ ସ୍ଥାନମାନକେ ଦେଖାଯିବ, ସେଇମାନଙ୍କରେ ଗ୍ରହଣ ସଂଗଠିତ ବା ଗ୍ରହଣ ଆରମ୍ଭର 10 ଘଣ୍ଟା ପୂର୍ବରୁ ପାକତ୍ୟାଗ ଏବଂ ଅନ୍ନଭୋଜନ ନିଷେଧ ଏବଂ ଦେବନୀତି ମଧ୍ୟ ନିଷେଧ।
14 ମାର୍ଚ୍ଚ 2025ରେ ରହିଛି ଚନ୍ଦ୍ରଗ୍ରହଣ। ତେବେ କୁହାଯାଉଛି ଯେ ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ତେଣୁ ଭାରତୀୟମାନଙ୍କ ପ୍ରତି କ'ଣ ରହିଛି ଏହାର ସଂକେତ ଏବଂ ଏହା କିପରି ପ୍ରଭାବ ପକାଇବ କି ନାହିଁ, ଆସନ୍ତୁ ଜାଣିବା।
ଜୟ ଶ୍ରୀ ଜଗନ୍ନାଥ। ଆଗାମୀ 14/3/2025 ଦୋଳ ପୂର୍ଣ୍ଣମୀ ଦିନ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ସଂଗଠିତ ହେବ। କିନ୍ତୁ ଏହି ଗ୍ରହଣ ଦିନରେ ସଂଗଠିତ ହୋଇ ଆମର ଚନ୍ଦ୍ରୋଦୟ ବା ସନ୍ଧ୍ୟା ପୂର୍ବରୁ ସର୍ବମୁଖ୍ୟ ହୋଇଥିବାରୁ ଏହା ଭାରତରେ ପାଳନୀୟ ନୁହେଁ। ଏହି ଗ୍ରହଣ Africa, Australia, Europe, America, Asia, Antarctic ବା ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଦୃଶ୍ୟମାନ ହେବ। ଯେହେତୁ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ, ତେଣୁ ଏହାକୁ କେହି ପାଳନ କରିବେ ନାହିଁ ବା ପାଳନୀୟ ମଧ୍ୟ ଏହା ନୁହେଁ। କିନ୍ତୁ ଆମର ଏ ଚନ୍ଦ୍ରଗ୍ରହଣଟି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଏବଂ ତାହାକୁ ଯେଉଁ ଦେଶମାନଙ୍କରେ ତାହା ସଂଗଠିତ ହେବ, ସେମାନେ ସେ ବିରଳ ଦୃଶ୍ୟ ଦେଖିବାର ସୁଯୋଗ ପାଇବେ। କିନ୍ତୁ ଯେହେତୁ ଏଇଟା ଭାରତରେ ଦୃଶ୍ୟ ନୁହଁ, ବିଶେଷତଃ ସନ୍ଧ୍ୟା ପୂର୍ବରୁ ଚନ୍ଦ୍ରଗ୍ରହଣ ସର୍ବମୋକ୍ଷ ହୋଇଯାଇଥିବ, ତାହାକୁ ଆମେ ପାଳନ କରିବା ନାହିଁ। ଜୟ ଶ୍ରୀ ଜଗନ୍ନାଥ।
ଆଜ୍ଞା, ଯେଉଁମାନେ ଭାରତ ବାହାରେ ଥିବେ କି ଆମର ଅନୁବାସୀ ମାନେ ଭାରତ ବାହାରେ ଥିବେ, ସେମାନେ କେମିତି କ'ଣ କରିବେ? କାରଣ ସେଠି ତ
ଯେଉଁମାନେ ଆପଣଙ୍କର ଗ୍ରହଣ ଯେଉଁ ଯେଉଁ ସ୍ଥାନମାନକେ ଦେଖାଯିବ, ସେଇମାନଙ୍କରେ ଗ୍ରହଣ ସଂଗଠିତ ବା ଗ୍ରହଣ ଆରମ୍ଭର 10 ଘଣ୍ଟା ପୂର୍ବରୁ ପାକତ୍ୟାଗ ଏବଂ ଅନ୍ନଭୋଜନ ନିଷେଧ ଏବଂ ଦେବନୀତି ମଧ୍ୟ ନିଷେଧ। ଗ୍ରହଣ ସର୍ବମୋକ୍ଷ ପରେ ସେମାନେ ଗ୍ରହଣ ସ୍ନାନ କରି ପାକାଦି ରୋଷେଇ କରିପାରିବେ ବା ଖାଦ୍ୟ ଗ୍ରହଣ କରିପାରିବେ। କିନ୍ତୁ ଯେହେତୁ ଆମର ଚନ୍ଦ୍ରଗ୍ରହଣ ଆରମ୍ଭର 10 ଘଣ୍ଟା ପୂର୍ବରୁ ପାକତ୍ୟାଗ, ଅନ୍ନ ଭୋଜନ ନିଷେଧ କରାଯାଇଛି, ଯେଉଁମାନେ ତାହାକୁ ସ୍ୱୀକାର କରିବେ ବା ଯେଉଁମାନେ ତାକୁ ବିଶ୍ୱାସ କରିବେ, ସେମାନେ ତାଙ୍କର ସେ ସ୍ଥାନର ସମୟ ଅନୁଯାୟୀ ଗ୍ରହଣ ଆରମ୍ଭର 10 ଘଣ୍ଟା ପୂର୍ବରୁ ତାହା ପାଳନ କରିବେ।
ଆଜ୍ଞା, କେଉଁ ରାଶି ଉପରେ କିଛି ପ୍ରଭାବ ପକାଇବ କି, ଏମିତି କିଛି ରହୁଛି କି ଚନ୍ଦ୍ରଗ୍ରହଣର?
ଦେଖନ୍ତୁ, ଏଇଟା ଆମର ସଂଗଠିତ ହେଉଛି ସିଂହ ରାଶି। ସିଂହ ରାଶି ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ସଂଗଠିତ ହେଉଛି। ତେଣୁ ଯେହେତୁ ଏଥିରେ ଆମର ଭାରତରେ ଏଇଟା ଦୃଶ୍ୟମାନ ନାହିଁ, ତେଣୁ ଭାରତରେ କୌଣସି ଲୋକଙ୍କ ଉପରେ କିଛି ପ୍ରଭାବ ପକାଇବ ନାହିଁ। ଯେଉଁମାନେ ବିଦେଶରେ ଅଛନ୍ତି, ଯଦି ଆମର ଓଡ଼ିଶାର ବା ଭାରତର ଲୋକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଯଦି ରାଶି ଚକ୍ର ଦିଆଯାଏ, ତାହେଲେ ଯାହା ପ୍ରଭାବ ପଡ଼ିପାରେ। କିନ୍ତୁ ଯେହେତୁ ଏଇଟା ଭାରତରେ ପାଳନୀୟ ନୁହେଁ, ସେହେତୁ ଏଥିପାଇଁ ଭାରତରେ ସେ ବିଷୟ ଉପରେ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ।